ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ହାତୀ ଆକ୍ରମଣରେ ନାବାଳକ ମୃତ। ସୁନ୍ଦରଗଡ଼ ବାଙ୍କି ରେଞ୍ଜ ଅମରୁଡିହି ଗାଁରେ ଏହି ଅଘଟଣ ଘଟିଛି। ହାତୀପଲ ଘର ଭାଙ୍ଗିବା ସହ ନାବାଳକକୁ ଦଳି ମାରି ଦେଇଛନ୍ତି। ହାତୀ ଆକ୍ରମଣରେ ଜଣେ 4 ବର୍ଷର ଶିଶୁକନ୍ୟା ଗୁରୁତର ଆହତ ହୋଇଛି। ତାକୁ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ରାତିରେ ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିବା ନେଇ ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ, ହାତୀ ଆକ୍ରମଣରେ ନାବାଳକ ମୃତ। ସୁନ୍ଦରଗଡ଼ ବାଙ୍କି ମୃତ ଅମରୁଡିହି ଗାଁରେ ଏହି ଅଘଟଣ ଘଟିଛି। ହାତୀପଲ ଘର ଭାଙ୍ଗିବା ସହିତ ନାବାଳକକୁ ଦଳି ମାରିଦେଇଛନ୍ତି ଏବଂ ଏଥିରେ ଜଣେ ଶିଶୁକନ୍ୟା, 4 ବର୍ଷର ଶିଶୁକନ୍ୟା ଗୁରୁତର ଭାବରେ ଆହତ ହୋଇଛି। ତେବେ ତାକୁ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ତେବେ ରାତିରେ ଶୋଇଥିବା ସମୟରେ ହାତୀ ଆକ୍ରମଣ କରିଥିବା ସୂଚନା ରହିଛି। ହାତୀ ପଲ ଆସି ଘର ଭାଙ୍ଗି ଦେଇଛନ୍ତି। ଏ ଘଟଣା ଘଟିଛି ସୁନ୍ଦରଗଡ଼ ବାଙ୍କି ରେଞ୍ଜ ଅମରୁଡିହି ଗାଁରେ। ତେବେ ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ ହାତୀପଲ ଘର ଆଡ଼କୁ ମାଡ଼ି ଆସିଥିଲେ ଏବଂ ଘର ଭଙ୍ଗାରୁଜା କରିବା ସହିତ ଏଥିରେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତା ସହିତ ଜଣେ 4 ବର୍ଷର ଶିଶୁ କନ୍ୟାକୁ ମଧ୍ୟ ଗୁରୁତର ଭାବରେ ଆହତ କରିଛି ହାତୀ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ପ୍ରତିନିଧି ଅଛନ୍ତି ଆମର ଅବନୀ ରଞ୍ଜନ ମହାପାତ୍ର। ଅବନୀ, କେତେବେଳେ ସମୟର ଏ ଘଟଣା ଏବଂ ବର୍ତ୍ତମାନର ପରିସ୍ଥିତି କ'ଣ ଦେଖୁଛନ୍ତି ସେଠାରେ?
ହଁ ଯୋଗମାୟା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବାଙ୍କି ରେଞ୍ଜ ଅନ୍ତର୍ଗତ ଅମରୁଡିହି ଗ୍ରାମରେ ଏହି ଘଟଣା ଘଟିଛି। ଗତକାଲି ରାତିରେ ପାଖାପାଖି 9ଟା ବେଳେ 8ଟି ହାତୀପଲ ଗାଁକୁ ପଶି ଆସିଥିଲେ ଏବଂ ଜଣଙ୍କ ଘର ଭିତରକୁ ପଶିଥିଲେ ଏବଂ ତା ଘର ଭାଙ୍ଗି ଦେଇଥିଲେ। ସେଠି 2 ଜଣ ଶିଶୁ ଶୋଇଥିଲେ, ଗୋଟେ 10 ବର୍ଷର ବାଳକ ଥିଲା ଏବଂ ଜଣେ 4 ବର୍ଷର ଶିଶୁ କନ୍ୟା ଥିଲା। ଉଭୟଙ୍କୁ ସେ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ଯେ 10 ବର୍ଷର ବାଳକ ଅଛି ସେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ନାଁ ବିଶ୍ୱନାଥ ମୁଣ୍ଡା ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯୋଉ ଆହତ ହେଇଛନ୍ତି 4 ବର୍ଷର ଶିଶୁ କନ୍ୟା ସୁନାନୀ ମୁଣ୍ଡା, ତାଙ୍କୁ ଲହୁଣୀପଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଭଲ ଥିବା ଯାହା ସୂଚନା ମିଳିଛି। କିନ୍ତୁ ହାତୀ ପଲ ଯୋଉ ବର୍ତ୍ତମାନ ଉପଦ୍ରବ ଆରମ୍ଭ କରିଛନ୍ତି ଆମର ରାଉରକେଲା ବନଖଣ୍ଡର ବିଭିନ୍ନ ଗ୍ରାମରେ, ଏପରିକି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରେ ମଧ୍ୟ ହାତୀମାନଙ୍କର ଉପଦ୍ରବ ଜାରି ରହିଛି। ତେଣୁ ସ୍ଥାନୀୟ ବାସିନ୍ଦାଙ୍କର ଦାବି ରହୁଛି ହାତୀ ପଲଙ୍କ ଉପଦ୍ରବରୁ କିପରି ରକ୍ଷା କରାଯାଇପାରିବ ଏବଂ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସ୍ଥାନୀୟ ଗ୍ରାମବାସୀ ଦାବି କରୁଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ ଏବଂ କେ ବଲାଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଯୋଗମାୟା,
ତେବେ ବର୍ତ୍ତମାନ ହାତୀ ଉପସ୍ଥିତ ଅଛି କି ସେଠାରେ? ହାତୀ ପଲ ସେଠାରେ ଅଛନ୍ତି କିମ୍ବା ବନ ବିଭାଗ ସେମାନଙ୍କୁ ଘୋଡ଼ାଇ ପାରିଛି?
ନିଶ୍ଚିତ ଭାବେ ଦେଖନ୍ତୁ ଯୋଗମାୟା, ହାତୀ ପଲ ସେ ଅଞ୍ଚଳରେ ରହୁଛନ୍ତି, ସେମାନେ ହାତୀକୁ ପ୍ରତ୍ୟେକ ଦିନ ଘୋଡ଼ା ଯାଉଛି। ବନ ବିଭାଗର କର୍ମଚାରୀ ମାନେ ରାତିରେ ହାତୀ ଘୋଡଉଛନ୍ତି, କିନ୍ତୁ ହାତୀ ଗୋଟିଏ ଗାଁ ଛାଡ଼ିଲେ ଆଉ ଗୋଟିଏ ଗାଁକୁ ଯାଉଛନ୍ତି ଏବଂ ସେମାନେ ଜଙ୍ଗଲରେ ହିଁ ରହୁଛନ୍ତି। ଦିନରେ ସେମାନେ ବାହାରନ୍ତିନି ଏବଂ ସନ୍ଧ୍ୟା ହେଲେ ସେମାନେ ଗାଁକୁ ପଶି ଆସନ୍ତି, ଗ୍ରାମରେ ଫସଲ ନଷ୍ଟ କରୁଛନ୍ତି ଏବଂ ଘର ଭାଙ୍ଗୁଥିବା ଅଭିଯୋଗ ହେଉଛି। ବନ ବିଭାଗ କର୍ମଚାରୀ ମାନେ ନିୟମିତ ଭାବରେ ହାତୀ ଘୋଡଉଛନ୍ତି। ତେଣୁ ହାତୀ ନିକଟସ୍ଥ ଗ୍ରାମରେ ଥିବା ବନ ବିଭାଗ ନିକଟସ୍ଥ ଗ୍ରାମ ଯୋଉ ଜଙ୍ଗଲ ଅଛି ସେଥିରେ ଥିବା ବନ ବିଭାଗ ସୂଚନା ଦିଆଯାଇଛି ଏବଂ ହାତୀ ଘଉଡେଇବା କାର୍ଯ୍ୟ ମଧ୍ୟ ଜାରି ରହୁଥିବା ବନ ବିଭାଗ ପକ୍ଷରୁ କୁହାଯାଉଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ବାଙ୍କି ରେଞ୍ଜ ଅମରୁଡିହି ଗାଁରେ ଅଘଟଣ ଘଟିଛି। ହାତୀ ପଲ ଜଣେ ନାବାଳକକୁ ମାଡ଼ି ଦେଇଥିବା ବେଳେ, ଦଳି ମାରି ଦେଇଥିବା ବେଳେ ଆଉ ଜଣେ 4 ବର୍ଷର ଶିଶୁ ଏଥିରେ ଗୁରୁତର ହୋଇଛନ୍ତି। ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ସୁକମା ପୋଲିସ ନିକଟରେ ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ଦୁଇ ମାଓବାଦୀ ରବୀନ୍ଦ୍ର ଓରଫ ସନ୍ନା ଓ ପତ୍ନୀ ରୀନା ସୁକମା ଜିଲ୍ଲାପାଳଙ୍କ ଅପହରଣରେ ଉଭୟ ସାମିଲ ଥିଲେ। ଏହି ଦମ୍ପତିଙ୍କ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ତେବେ ବର୍ତ୍ତମାନ ଦୁଇ ମାଓବାଦୀ ଆତ୍ମସମର୍ପଣ କରିଥିବା ନେଇ ଖବର ଆସୁଛି। ଛତିଶଗଡ଼ ସୁକମା ପୋଲିସ ନିକଟରେ ଏହି ଦୁଇ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦୁଇ ମାଓବାଦୀ ରବୀନ୍ଦ୍ର ଓରଫ ସନ୍ନା ଏବଂ ପତ୍ନୀ ରୀନା ସୁକମା ଜିଲ୍ଲାପାଳଙ୍କ ଅପହରଣରେ ଉଭୟ ସାମିଲ ଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ତେବେ ବର୍ତ୍ତମାନ ଦମ୍ପତିଙ୍କ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ଦୁଇ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କର ପରିଚୟ କ'ଣ ମିଳିପାରୁଛି ଏବଂ ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି?
ଯୋଗମାୟା, ଦେଖନ୍ତୁ, ଯାହାକି ମାଲକାନଗିରିର ଯୋଉ ସୀମାନ୍ତ ଛତିଶଗଡ଼ ରହିଛି, ଛତିଶଗଡ଼ର ସୁକମାରେ ଆଜି ଦୁଇ ଜଣ ମାଓବାଦୀ ଗିରଫ ଆତ୍ମସମର୍ପଣ କରିଛନ୍ତି। ଯୋଉ ଦୁଇ ମାଓବାଦୀ ଯିଏକି ସୁକମାର ଜିଲ୍ଲାପାଳ ରହିଥିଲେ ଅଖିଳେଶ ପଲ ମେନନ, ତାଙ୍କର ଅପହରଣରେ ଦୁଇ ଲୋକ ସାମିଲ ଥିଲେ ଏବଂ ସେ ସରେଣ୍ଡର କରୁଛନ୍ତି, ଯାହାକି ଏବେ ଶହୀଦ ସପ୍ତାହ ଚାଲିଛି। ଏବଂ ଏହି ଦମ୍ପତିଙ୍କ ଆତ୍ମସମର୍ପଣ ଏହା ଏକ ମାଓବାଦୀଙ୍କ ପାଇଁ ଏକ ବଡ ଘାତକ ସୃଷ୍ଟି କରିପାରେ, କାରଣ ମାଓବାଦୀ ଯେଉଁ ପ୍ରକାର ଶହୀଦ ସପ୍ତାହ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର, ଶହୀଦ ସ୍ତମ୍ଭ ଏବଂ ଲାଲ କଥା ଦେଖାଇ ବିଭିନ୍ନ ସ୍ଥାନରେ ଆତଙ୍କ ସୃଷ୍ଟି କରୁଛନ୍ତି। କିନ୍ତୁ ଏବେ ଯୋଉ ଛତିଶଗଡ଼ର ସୀମାନ୍ତ ରହିଛି ଏବଂ ମାଲକାନଗିରି ଛତିଶଗଡ଼ର ସୀମାନ୍ତ ସୁକମା ରହିଛି, ଏଇଠି ମାଓବାଦୀ ସରେଣ୍ଡର କରି ଏକ ମାଓବାଦୀଙ୍କ ଉପରେ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଯୋଗମାୟା।
ତେବେ କାହିଁକି, କିଭଳି ଭାବରେ ସେମାନେ, କେଉଁ ଜିନିଷ ପ୍ରତି ସେମାନେ ଆକୃଷ୍ଟ ହୋଇଥିଲେ ଏବଂ ବର୍ତ୍ତମାନ ମାଓବାଦୀମାନେ, ଦୁଇ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି?
ହଁ ଯୋଗମାୟା, ଦେଖନ୍ତୁ, ଯାହାକି ସରକାର ରହିଛି ବିକାଶମୁଖୀ କାର୍ଯ୍ୟ ଦେଖି ଏମାନେ ଆତ୍ମସମର୍ପଣ କରିଥିବା ଯାହାକି ସୂଚନା ମିଳୁଛି ଏବଂ ଯାହାକି ଯୋଉ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯୋଉ ପ୍ରକାର ବିକାଶମୁଖୀ କାର୍ଯ୍ୟକଳାପ ଦେଖାଯାଉଛି, ତେଣୁକରି ଆଜିକାଲି ମାଓବାଦୀଙ୍କର ଯେଉଁ ସବୁ କାର୍ଯ୍ୟକଳାପ ରହିଛି ତାହାକୁ ତୀବ୍ର ନିନ୍ଦା କରୁଛନ୍ତି ଏବଂ ତେଣୁକରି ସରକାରଙ୍କର ବିକାଶମୁଖୀ କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ଆତ୍ମସମର୍ପଣ କରିଥିବା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେଉଥିଲେ। ଦୁଇ ମାଓବାଦୀ ବର୍ତ୍ତମାନ ଛତିଶଗଡ଼ ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାଁରେ ପୂର୍ବରୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ବିହାରର ମୁଙ୍ଗେର ବୋରୱେଲରେ ଫସି ଯାଇଥିବା 3 ବର୍ଷର ଝିଅ ସୋନକୁ ପ୍ରାୟ 30 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବାହାରକୁ ଅଣାଯାଇଛି। ତାକୁ ବାହାରକୁ ଅଣାଯିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ପ୍ରଚେଷ୍ଟା କରିଥିଲେ। ସୋନକୁ ବାହାରକୁ ଅଣାଗଲା ପରେ ତାକୁ ହସ୍ପିଟାଲକୁ ନିଆଯାଇଥିଲା। ସୋନୁ ମଙ୍ଗଳବାର ସନ୍ଧ୍ୟାରେ ବୋରୱେଲରେ ଖସି ପଡ଼ିଥିଲା। ସୋନକୁ ସଫଳତାର ସହିତ ବୋରୱେଲରୁ ବାହାର କରିବା ପରେ ଏସ୍ଡିଆର୍ଏଫ୍ ଟିମ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କେନ୍ଦ୍ର କ୍ୟାବିନେଟ୍ରେ ଅନୁସୂଚିତ ଜାତି ଓ ଜନଜାତି ଅଧିନିୟମରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଚଳିତ ମୌସୁମୀ ଅଧିବେଶନରେ ମୋଦି ସରକାର ଏହାକୁ ସଂସଦରେ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏନ୍ଡିଏର ସହଯୋଗୀ ଦଳ ଲୋକ ଜନଶକ୍ତି ପାର୍ଟି ବା ଏଲ୍ଜେପିର ମୁଖିଆ ତଥା କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ପାସୱାନ ମୋଦି ସରକାରଙ୍କ ଦଳିତ ବିରୋଧୀ ଭାବମୂର୍ତ୍ତିକୁ ବଦଳାଇବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏହାକୁ ଗୁରୁତ୍ୱ ଦେଇ ଏନ୍ଡିଏ ସରକାର ଏହି ବିଲ୍ରେ ସଂଶୋଧନ ଆଣିବାକୁ ସ୍ଥିର କରିଛନ୍ତି। ସୁପ୍ରିମକୋର୍ଟ ଏସ୍ସି ଏସ୍ଟି ଆଇନର ବ୍ୟାପକ ଦୁରୁପଯୋଗ ହେଉଥିବା ମନ୍ତବ୍ୟ ଦେଇଥିଲେ। କୋର୍ଟଙ୍କ ଏଭଳି ମନ୍ତବ୍ୟକୁ ଦଳିତ ସଂଗଠନ ପକ୍ଷରୁ କେତେକ ରାଜ୍ୟରେ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। କୋର୍ଟର ଏଭଳି ନିର୍ଦ୍ଦେଶ ପରେ ବିରୋଧୀ ଦଳ କେନ୍ଦ୍ର ସରକାରକୁ ଦଳିତ ବିରୋଧୀ ସରକାର ବୋଲି ସମାଲୋଚନା କରିଥିଲେ। ଫଳରେ ଏନ୍ଡିଏ ସହଯୋଗୀ ଦଳଗୁଡ଼ିକ ମଧ୍ୟ ମୋଦି ସରକାରଙ୍କୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ କହିଥିଲେ।
अब हम जवाब हम मांगते हैं ना, आप तो हम इनसे पूछिए ना कि इनके जो क्या कहते हैं कि जो है जो ये नेता लोग जो हैं वो क्या कहते हैं कि खिलाफ में बयान दे रहे थे, तो इनसे पूछिए ना कि राहुल गांधी क्यों इस पर चुप्पी लगे हुए हैं, कि खड़गे साहब क्यों चुप्पी लाए हुए हैं, समाजवादी पार्टी क्यों नहीं बोल रही है, मायावती क्यों नहीं बोल रही है। ये सीपीआई के जो लोग थे वो क्या कहते हैं कि इन लोगों से पूछिए, कम्युनिस्ट पार्टी के लोग है ना। तो हम तो कहेंगे कि कहते हैं कि सबको स्वागत करना चाहिए सरकार के निर्णय को, और सब लोगों को प्रधानमंत्री को धन्यवाद ज्ञापन करना चाहिए।
କଳାହାଣ୍ଡିକୁ ବଳିଗଲା ବୌଦ୍ଧ। ଜାତି ବିବାଦ ଯୋଗୁଁ ଅଛୁଆଁ ହେଲା ଶବ। ଚାରି କାନ୍ଧ ଦେବାକୁ ଆସିଲେ ନାହିଁ ସାହି ଭାଇ। ସାଇକେଲରେ ବୁହା ହେଲା ମହିଳାଙ୍କ ଶବ। ବୌଦ୍ଧ ବ୍ରାହ୍ମଣୀପାଲି ପଞ୍ଚାୟତ କୃଷ୍ଣପାଲି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା।
ପୁଣି ଅଭାବନୀୟ ଦୃଶ୍ୟ, ପୁଣି ମାନବିକତାର ବଳି, ପୁଣି ଜାତିଆଣବାଦ ଓ କୁସଂସ୍କାର ଆଗରେ କଷଣ ସହିଛି ମଣିଷ। କଳାହାଣ୍ଡିର ଦାନମାଝୀ ଘଟଣାକୁ ବଳି ଯାଇଛି ବୌଦ୍ଧର ପାଞ୍ଚ ମହାକୁଡ଼ଙ୍କ ଘଟଣା। ଜାତି ଭାଇ କାନ୍ଧ ଦେବାକୁ ନ ଆସିବାରୁ ଶାଳୀଙ୍କ ଶବକୁ ସାଇକେଲରେ ବାନ୍ଧି ଶ୍ମଶାନକୁ ବୋହି ନେଇଛନ୍ତି ଭିଣୋଇ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀପାଲି ପଞ୍ଚାୟତ କୃଷ୍ଣପାଲି ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ଗାଁର ପାଞ୍ଚ ମହାକୁଡ଼ ଗତ 2 ଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ। ବୁଧବାର ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହେଲା। ଡାକ୍ତରଖାନା ପକ୍ଷରୁ ଆମ୍ବୁଲାନ୍ସରେ ପାଞ୍ଚଙ୍କ ମୃତଦେହ ଆଣି ଗାଁରେ ପହଞ୍ଚାଇ ଦିଆଗଲା। କିନ୍ତୁ ତାପରେ ଯାହା ଘଟିଲା ତାହା ସମାଜ ପାଇଁ ଥିଲା ନିନ୍ଦନୀୟ। ପାଞ୍ଚଙ୍କ ଶବ ସତ୍କାର ପାଇଁ ଆସିଲେ ନାହିଁ ସାହି ଭାଇ। ବାଧ୍ୟ ହୋଇ ଭିଣୋଇ ଚତୁର୍ଭୁଜ ବାଙ୍କ ଶାଳୀ ପାଞ୍ଚଙ୍କ ଶବକୁ ସାଇକେଲରେ ଶ୍ମଶାନ ନେଇ ଅନ୍ତ୍ୟେଷ୍ଟି କରିଥିଲେ।
ଯେତେବେଳେ ସେମାନେ କେହି ନାଇଁ ବାହାରିଲେ, କାଁ କରିବି ବୋଲି ମୋ ନିଜର ପରିବାରଟା ଯେତେବେଳେ ଆଗେ ତାଙ୍କ ଦୌରା ବାନ୍ଧିଲି ରସି ବିଲି ଆଜ୍ଞା ରଖମା ଘରେ ବୋଲି ତାକୁ ଆଜ୍ଞା ନେଇକିରି ଏଖିନି ତାକୁ ତୁପେଇକିରି ଆଉ ପୋଡ଼େଇ ବୋଲିକି ପୋଡ଼େଇ ନାଇଁ ପଡ଼ିଲେ ଆଗେ ତୁପେଇକିରି ଆପଣ ଆଣିଲୁ।
କକା ତାର ଯେଉଁ ଖୁଡ଼ି ପୁଅ ସେକେଣ୍ଡ ମ୍ୟାରେଜ କରିଥିଲା, ତାର ଭୋଜି ଭାତ ଆମିଷ ଛିଆଁ ଛୁଇଁ ଏମିତି ଆମର ଜାତି ପ୍ରଥାରେ ଥାଏ। ବୋଲେ ସେଥି ଭିତରେ କିଛି ନେଇକିରି ଏମାନେ ତାକୁ ବୁଝାମଣା ଠିକ ନାହିଁ ବୋଲି ତାକୁ ଜାତିରେ ଅଟକ କରିକି ରଖିଛୁ।
ତାଙ୍କୁ ସାଇକେଲରେ ଧରିକି ଯାଉଥିଲେ। ମୁଁ ତାଙ୍କୁ ପଚାରିଲି, କାହିଁକି ତୁମେ ଏଇଭଳିଆ ଭାବରେ ଧରିକି ଯାଉଛ?
ସେ କହିଲେ, ନାଇଁ, ଆମର ଜାତି ଭାଇମାନେ କେହି ଆସିଲେନି। ବୋଲେ କାହିଁକି ଆସିଲେନି? ନାଇଁ ବୋଲେ ସେ ଆମର ଜାତି ଭିତରେ ବିଭିନ୍ନ ପ୍ରକାର ବୁଝାମଣା ଇଏ ହେଇଛି, ସେଥିପାଇଁ କେହି ଜାତି ଭାଇ ଆସିଲେନି।
ପାଞ୍ଚଙ୍କ ଶବକୁ ଚାରିକାନ୍ଧ ନ ମିଳିବା ପଛରେ ଯେଉଁ କାରଣ ଅଛି ତାହା ଆଜିର ନୁହେଁ, 15 ବର୍ଷ ତଳର। ମୃତ ମହିଳା ପାଞ୍ଚ ମହାକୁଡ଼ଙ୍କର ଭିଣୋଇ ଚତୁର୍ଭୁଜ ବାଙ୍କଙ୍କର କକା ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ, ତାହା ପୁଣି ଅନ୍ୟ ଜାତିରେ। ତେଣୁ ଚତୁର୍ଭୁଜଙ୍କ କକା ଏବଂ ତାଙ୍କ ପରିବାରକୁ ବାସନ୍ଦ କରିବା ସହ ତାଙ୍କର କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେଉନଥିଲେ ଜାତି ଭାଇ। ସେହି ରାଗ ଚତୁର୍ଭୁଜଙ୍କ ଶାଳୀ କ୍ଷେତ୍ରରେ ମଧ୍ୟ ଲାଗୁ ହୋଇଥିଲା। ଚତୁର୍ଭୁଜଙ୍କ ଜାତି ଭାଇ ନ ଆସିବାରୁ ଅନ୍ୟ ଗ୍ରାମବାସୀ ମଧ୍ୟ ଅଣଦେଖା କରିଥିବା କୁହାଯାଉଛି। ସେପଟେ ଆଜିର ସମାଜରେ ଜାତିଆଣ ଭାବ ନିହାତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଏଥିପାଇଁ କି ଗାଁ ଲୋକେ ଦାୟୀ ନା ଜାତି ପ୍ରଥା ଦାୟୀ, ମୁଁ ଭାବି ପାରୁନାହିଁ। ଜାତି ପ୍ରଥା ଏତେ ଜୋରରେ ଯଦି ଚାଲିବ, ତାହେଲେ ଆମ ସମାଜ ଭୁଷୁଡ଼ି ଯିବ। ସେ ଯାହା ବି ହେଉ, ଜଣେ ମରିଗଲା ପରେ ତାକୁ ସାହାଯ୍ୟ କରିବା ନିହାତି ଦରକାର।
ଅନ୍ଧବିଶ୍ୱାସ ଓ କୁସଂସ୍କାରରୁ କେବେ ମୁକୁଳିବେ ମଣିଷ? ଏତେ ଯୋଜନା, ଏତେ ଆଇନ ପରେ ବି କାହିଁକି ଛୁଆଁ ଅଛୁଆଁ? କାହିଁକି ବାରମ୍ବାର ଉଲ୍ଲଂଘନ ହେଉଛି ମାନବାଧିକାର? କାହିଁକି କାହା ବିରୋଧରେ ନିଆଯାଉନି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ? ବୌଦ୍ଧରୁ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 18 ଓଡ଼ିଆ।
କେବଳ ବିକାଶ ନୁହେଁ, ଲାଲଗଡ଼ର ଛାତି ଉପରେ ଠିଆ ହୋଇଥିବା ଗୁରୁପ୍ରିୟା ସେତୁର ସୁରକ୍ଷା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ଗୁରୁପ୍ରିୟାର ସୁରକ୍ଷା ଦାୟିତ୍ୱ ବିଏସ୍ଏଫ୍ ହାତରେ। ମାତ୍ର 3 କମ୍ପାନୀ ବିଏସ୍ଏଫ୍ ସେତୁ ସହ ଏତେ ବଡ଼ ଇଲାକାର ସୁରକ୍ଷା କେମିତି କରିବେ ତାକୁ ନେଇ ରହିଛି ଆଶଙ୍କା। ପ୍ରଶ୍ନ ବି ଉଠୁଛି, ଏଭଳି ସୁରକ୍ଷା ଆଉ କେତେ ଦିନ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଲାଲଗଡ଼ର ଛାତି ଉପରେ ଠିଆ ହୋଇଛି ଗୁରୁପ୍ରିୟା ସେତୁ, 151 ଖଣ୍ଡ ଗାଁର ଲାଇଫ୍ ଲାଇନ୍। ଉଦ୍ଘାଟନର 24 ଘଣ୍ଟା ଭିତରେ ଗୁରୁପ୍ରିୟା ସେତୁ ଉପରେ ଗଡ଼ିଛି ବସ୍, ଅଟୋ ଓ ଆମ୍ବୁଲାନ୍ସ। ବିକାଶର ଏ ବ୍ରିଜକୁ ନେଇ ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଲାପୀ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଏପଟେ ସେତୁର ସୁରକ୍ଷା ସୃଷ୍ଟି କରିଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
କେବଳ ବିକାଶ ନୁହେଁ, ଲାଲ କରିଡର ଉପରେ ନିର୍ମାଣ ହୋଇଥିବା ଏହି ଗୁରୁପ୍ରିୟା ସେତୁର ସୁରକ୍ଷା ଏବେ ରାଜ୍ୟ ସରକାରଙ୍କ ପାଇଁ ପାଲଟିଛି ଏକ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନମ୍ବର 1, ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଏବେ ରିଭେଞ୍ଜ ମୋଡରେ ନକ୍ସଲ। ଯେକୌଣସି ମୁହୂର୍ତ୍ତରେ ଗୁରୁପ୍ରିୟାକୁ କ୍ଷତି ପହଞ୍ଚାଇବାକୁ ଷଡ଼ଯନ୍ତ୍ର ରଚିପାରେ ଲାଲ ବାହିନୀ। ଚ୍ୟାଲେଞ୍ଜ ନମ୍ବର 2, ଗୁରୁପ୍ରିୟା ସେତୁର ସୁରକ୍ଷା ଉପରେ ସୁରକ୍ଷା ବଳ ଅଧିକ ଫୋକସ୍ କଲେ ସେତୁ ଆରପଟ ଗାଁ ଗଣ୍ଡାରେ ଉନ୍ନୟନମୂଳକ କାର୍ଯ୍ୟ ମନ୍ଥର ହେବା ଆଶଙ୍କା ରହିଛି। ଚ୍ୟାଲେଞ୍ଜ ନମ୍ବର 3, ନକ୍ସଲଙ୍କ ଟାର୍ଗେଟରେ ଏବେ ସରକାରୀ ବାବୁ। ତେଣୁ ଯେକୌଣସି ପ୍ରଶାସନିକ ଅଧିକାରୀଙ୍କୁ ଅପହରଣ କରି ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇପାରନ୍ତି ନକ୍ସଲ।
ଜୋରଦାର ହେବ ଆଣ୍ଟି ନକ୍ସଲ ଅପରେସନ, ବଦଳିବ ପୋଲିସର ଷ୍ଟ୍ରାଟେଜି, ନକ୍ସଲ ଦୁର୍ଗକୁ ଭେଦ କରିବ ପାରାମିଲିଟାରୀ ଫୋର୍ସ। ସେଥିପାଇଁ ରାଜ୍ୟ ପୋଲିସ ତିଆରି କରିଛି ନୂଆ ବ୍ଲୁ ପ୍ରିଣ୍ଟ।
ସ୍ୱାଭିମାନ ଅଞ୍ଚଳରେ ଏବେ ମୋର୍ଚ୍ଚା ସମ୍ଭାଳିଛି ବିଏସ୍ଏଫ୍। ଗୁରୁପ୍ରିୟା ସେତୁର ଦୁଇ ପାର୍ଶ୍ୱରେ ମୁତୟନ ହୋଇଛନ୍ତି ଦୁଇ କମ୍ପାନୀ ବିଏସ୍ଏଫ୍। ସୁରକ୍ଷା ପାଇଁ ଲାଗିଛି ସିସିଟିଭି। ନକ୍ସଲଗଡ଼କୁ ଭେଦିବାକୁ ପୁଲିସ ପ୍ରସ୍ତୁତ କରୁଛି ନୂଆ ଷ୍ଟ୍ରାଟେଜି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନେଇ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରିବାକୁ ତୟାର ପୁଲିସ ବାହିନୀ। ସେତୁ ଆରପଟେ ବଡ଼ପଦାରେ କାର୍ଯ୍ୟ କରୁଛି ପାପରମେଟଲା ଥାନା। ଖୁବଶୀଘ୍ର ଜନତା ପାଇରେ ନୂଆ ଥାନା ଖୋଲାଯିବ ବୋଲି କହିଛନ୍ତି ଏସ୍ପି।
जो सुरक्षा की हमारी पुरानी पद्धति है वो हम वही चालू रखेंगे, मतलब उसमें हम कोई बदलाव ज़्यादा अभी नहीं करेंगे। हाँ, उसको बढ़ाएंगे और जो जितना चल रहा था वो तो चलेगा ही, उसके अलावा और बढ़ाई जाएगी। गुरुप्रिया ब्रिज की फिजिकल सिक्योरिटी तो होगी, सीसीटीवी कैमरा, लाइट वगैरह जो होता है ये सारा कुछ होगा। उसके अलावा हमारा फोकस एरिया सिक्योरिटी पर भी होगा।
फ्यूचर जो स्ट्रेटजी ଅଛି ସେ ତ କନଫିଡେନ୍ସିଆଲ ଅଛି, ତାକୁ ତ ମୁଁ ଅଧିକ ରିଭିଲ୍ କରିପାରିବି ନାହିଁ, କିନ୍ତୁ ଆମର ଅପରେସନ୍ସ जो ଅଛି वो और ଅଧିକ କଟ୍ ଅଫ୍ ଏରିଆରେ ଜୋରଦାର ହେବ।
ବର୍ତ୍ତମାନ ଆମର ଗୋଟେ ଥାନା ବଡ଼ପଡ଼ାରେ ଫଙ୍କସନ୍ କରୁଛି, ତାକୁ ଆମେ ଚେଷ୍ଟା କରିବୁ କି ଯେଉଁ ଆମର ଜନତା ପାଇ ବିଏସ୍ଏଫ୍ କ୍ୟାମ୍ପ ଅଛି, ସେଇଟା ଯାଇକି ଆମେ ଫଙ୍କସନ୍ କରିବାରେ ଷ୍ଟାର୍ଟ କରିବାରେ ଚେଷ୍ଟା କରିବୁ।
ରିକ୍ୱାରମେଣ୍ଟ ଅନୁସାରେ ଧୀରେ ଧୀରେ ଯେହେତୁ କେସ୍ ରିପୋର୍ଟ ଆସିବ, କେସେସ୍ ବଢ଼ିବ, ସେଇ ହିସାବରେ ଆମ ଏସ୍ପି ସାର୍ଙ୍କ ତରଫରୁ ଆମକୁ ଫୋର୍ସେସ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ, ଆମକୁ ଯୋଗାଇ ଦିଆଯିବ ଏବଂ ଆବଶ୍ୟକତା ଅନୁଯାୟୀ ଷ୍ଟାଫ୍ ସଂଖ୍ୟା ମଧ୍ୟ ବଢ଼ାଯିବ ଭବିଷ୍ୟତ।
ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବା ପରେ ଏବେ ପୁଲିସ ନକ୍ସଲଙ୍କ ଭିତରେ ଚାଲିବ ଶକ୍ତି ପରୀକ୍ଷା। ବାଲିମେଳା ଜଳଭଣ୍ଡାର ପାର କରି ଅପରେସନ କରିବା ସୁରକ୍ଷା ବଳ ପାଇଁ ଥିଲା ବଡ଼ ପ୍ରତିବନ୍ଧକ, କିନ୍ତୁ ଗୁରୁପ୍ରିୟା ହେବା ପରେ ଆଉ ସେ ବାଧା ନାହିଁ। ଏଣିକି ଅଧିକ ଆକ୍ରମଣାତ୍ମକ ଭଙ୍ଗୀରେ ଆଣ୍ଟି ନକ୍ସଲ ଅପରେସନକୁ ଆଗେଇ ନେବେ ରାଜ୍ୟ ପୁଲିସ ଓ କେନ୍ଦ୍ରୀୟ ବଳ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।